ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଏଇଠି ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ଆରମ୍ଭ ହୋଇଯାଇଛି। ଟାଇମ୍ ବୋଧେ 6:30, 6ଟା ଭିତରେ ହେବ। ଆଉ ବର୍ଷା ତ ଛାଡ଼ୁନି, ବୋଧେ ରାତିକୁ ବୋଧେ ଷ୍ଟାର୍ଟ ହେଇଯିବ ବର୍ଷା କି କ'ଣ। ପ୍ରବଳ ଜୋର ବର୍ଷା ହେଉଛି ଆଉ ଚାରିଆଡ଼େ ପାଣି ମଧ୍ୟ ହେଇଗଲାଣି। ଏପଟେ ମୁଁ ବାପାଙ୍କ ପାଇଁ ଟିକେ ନାଲି ଚା ବସେଇ ଦେଇଛି, କାରଣ ବାପାଙ୍କ ଦେହ ଖରାପ ଥିଲା। ବାପା କହିଲେ ଯେ ଅଦା ପକେଇ ଟିକେ ନାଲି ଚା କରିଦେ। ତେଜପତ୍ର ଅଦା ପକେଇ ନାଲି ଚା କରି ତାଙ୍କୁ ପିଇବା ପାଇଁ ଦେଇଦେଇକି ଏଠି ଝାଡ଼ୁ କରିଦେଉଛି। ଦୁଇ ବଖରା ଘର ଆଉ ବାରଣ୍ଡା ଆଉ ବାହାର ତ ଝାଡ଼ୁ କରିହେବନି, କାରଣ ବର୍ଷା ବି ସିଆଡ଼େ ହେଉଛି। ଆଉ ଏଠି ଝିଅର ଆଜି ଟ୍ୟୁସନ୍ ନାହିଁ ବୋଲିକି ଝିଅ ପୁରା ଅଚିନ୍ତାରେ ଶୋଇଛି। ମା ଡାକିଲା ବେଳକୁ ଉଠୁନି। ଦେଖନ୍ତୁ ସାଙ୍ଗମାନେ, ପୁରା ଶୋଇଛି ନିଦରେ। ଆଉ ତା ଭିତରେ ମୁଁ ଯାଇ ଟିକେ ଗରମ ପାଣି କରି ପିଇଦେଲି, କାରଣ ଗରମ ପାଣି ଟିକେ ପିଇଲେ ମୋତେ ଭଲ ଲାଗେ ସକାଳୁ ସକାଳୁ, ଆଉ ଯେହେତୁ ଥଣ୍ଡା ଦେହ ମୋର। ତାପରେ ଏଠି ଟାଇମ୍ ଆସିକି 8:30 କି 8ଟା ବାଜିବ କି କ'ଣ, ମୁଁ ଠିକ୍ସେ ଦେଖିନଥିଲି। ଆଉ ଏଠି ଆମ ଝିଅର ଆଜି ସ୍କୁଲ ନାହିଁ, ଯେହେତୁ ଆଜି ଗୁଣ୍ଡିଚା ଥିଲା, ଆଉ ଝିଅ ସ୍କୁଲ ଯାଇନି। ଏଠି ଦୁଇଟା ବିଲେଇକି ଧରିକି ସାଙ୍ଗରେ ଖେଳୁଛି, ଗୋଟେ ବଡ଼ ବିଲେଇ, ଗୋଟେ ଛୋଟ ବିଲେଇ। ଆଉ ଛୋଟବେଳକୁ ସେ ବଡ଼ ବିଲେଇଟା ବି ଛୋଟଟା ହେଇଥିଲା ଆସିଥିଲା, କିନ୍ତୁ ସିଏ ବି ବଡ଼ ହେଇଗଲାଣି, ଖେଳୁନି ବୋଲିକି ସେଥିପାଇଁ ଜିଦି କରିକି ପୁଣି ଆଉ ଗୋଟେ ବିଲେଇ ତା ବାପାଙ୍କୁ କହିକି ନେଇକି ଆସିଛି। ଆଉ ବଡ଼ ବିଲେଇ ବହୁତ ସାଧାରଣ, ସେ କିଛି ବି କହୁନା। ଆଉ ଏଇ ଛୋଟ ବିଲେଇ ତାକୁ ମାରିକି ପୁରା ଦଦରା କରିଦେଉଛି, ତାକୁ ପ୍ରବଳ ମାରୁଛି ଆଉ ଦୁଷ୍ଟ ବି ବହୁତ ହେଉଛି ଛୋଟ ବିଲେଇ। ସେ ତାଙ୍କର ଖେଳାଖେଳି ହେଉଥିଲେ, ମୋତେ ବର୍ଷା ଟିକେ କମିଯାଇଥିଲା। ମୁଁ ଏଠି ଗାଧେଇ ପାଧେଇକି ପଳେଇ ଆସିଛି। ପ୍ରଥମେ ଏଠି ଆସିକି ମୁଁ ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା, ଆସି ପ୍ରଥମେ ଟିକେ ଚଉଁରାଟା ମୁଁ ପୂଜା କରିଦେଲି, କାରଣ ଆଗ ଚଉଁରାଟା ପୂଜା କରିଦେଇ ତାପରେ ଯାଇକି ଘର ଠାକୁରଙ୍କୁ ପୂଜା କରିବି। ଏଠି ଚଉଁରା ପୂଜା ଆମର ସରିଗଲାଣି। ବର୍ତ୍ତମାନ ମୁଁ ଏବେ ଯିବି। ତା ଭିତରେ ଝିଅ ମୋତେ ଖାଇବା ପାଇଁ ମାଗିଲା, କହିଲା, "ମମି, ତୁ ମୋତେ ଆଗ ଖାଇବାକୁ ଦେଇଦେ, ତାପରେ ତୁ ପୂଜା କରିବୁ।" ତାକୁ ଏଠି ମୁଁ ଆଳୁ ସିଝା ଚକଡ଼ା, ଆଳୁ ସିଝାକୁ ଚକଡ଼ିକି ଦେଇଦେଇଛି ଖାଇବା ପାଇଁ। ଏଇଠି ଆମ ବଡ଼ ଝିଅ ସେ ବିଲେଇକି ଧରିକି ବସିଛି ନା ଆମ ନାଣ୍ଡିକି। ଝିଅ ଖାଇସାରିଲା ପରେ ମୁଁ ରୋଷେଇ କରିଦେଇଥିଲି ଜଳଖିଆ ଟିକେ ଖାଇକି। ଏଠି ରୋଷେଇରେ ଆଜି ମୁଁ କରିଛି ଆଳୁ ସିଝେଇକି ଆଳୁ ତରକାରୀ, ତା ସୋରିଷ ମସଲା ଦେଇକି ଟିକେ ଶାଗ ପକେଇ ଝୋଳ କରିବି ଆଜି ଭାବୁଛି। ନହେଲେ ଆଳୁଦମ ଭଲ ଲାଗୁନି ସବୁବେଳେ ମସଲା ତେଲ ଖାଇକି। ଆଉ ଏଠି ମୁଁ ସିଝେଇକି ଆଳୁକୁ ପିଆଜ, ରସୁଣ, ଅଦା ବାଟିକି ମୁଁ ପ୍ରଥମେ ତାକୁ କଷି ଦେଉଛି ଭଲ ଭାବରେ। ଆଉ ଏଠି ଶାଗ ତୋଳିବା ପାଇଁ ମୁଁ ଛାତକୁ ପଳେଇ ଆସିଛି। ଆଉ ବର୍ଷା ବି ହେଉଥିଲା, ଆଉ ଶାଗ ତୋଳିକି ନେଲେ ହିଁ ତରକାରୀରେ ପଡ଼ିବ। ତରକାରୀ ସିଆଡ଼େ ଗ୍ୟାସ୍ରେ ବସେଇ ଦେଇକି ଆସିଛି ସିମ୍ କରିଦେଇକି। ଆଉ ଏବେ ମୁଁ ଯିବି ଶାଗ ତୋଳି ଛିଣ୍ଡେଇକି ତାକୁ ଭଲସେ ବାଛିକି ମୁଁ ତରକାରୀରେ ପକାଇଦେବି। ଆଉ କେତେ ବର୍ଷା, ପୁରା ଶିଉଳି ହେଇଥିଲା ଛାତ ଉପର, ଆଉ ମାନେ ଚାଲିବା ପାଇଁ ଡର ଲାଗୁଛି। ଆଉ ଝିଅ ବି ପଡ଼ି ସାରିଲାଣି ଛାତ ଉପରେ ଦୁଇଥର ଖଣ୍ଡେ ବର୍ଷା ହେଲା ଦିନଠାରୁ, କାରଣ ପ୍ରବଳ ଶିଉଳି। ଏଠି ମୁଁ ତଳକୁ ପଳେଇ ଆସିଲି। ତଳକୁ ଆସିକି ବାପା କହିଲେ, "ଦେ, ତୁ ତୋର ଅଲଗା କାମ ସାରିଦେ, ମୁଁ ଶାଗ ବାଛି ଦେଉଛି।" ବାପା ଆମର ଏଠି ଶାଗ ବାଛି ଦେଉଛନ୍ତି। ଆଉ ଏଠି ମୋ ତରକାରୀ ଫୁଟିଗଲାଣି। ବାପାଙ୍କୁ ସେଇଟା କହିଲି, "ବାପା, ତରକାରୀ ଫୁଟିଗଲାଣି, ଶାଗ ଟିକେ ଶୀଘ୍ର ଶୀଘ୍ର ବାଛ ଆଉ ମୋ ତରକାରୀରେ ପକାଇଦିଏ।" ବାପା ଶାଗ ବାଛି ଦେଇଦେଲେ, ମୁଁ ତରକାରୀ ପକାଇ ଦେଇଛି। ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଏଠି 4ଟା ବେଳେ ହେଲାଣି। ଯେହେତୁ ଆଜି ଗୁରୁବାର, ଆମ ହାଟ ହେଇଥିଲା, ବାପା ଆମର ପରିବା ନେଇ ଆସିଛନ୍ତି। ସେ ତାଙ୍କର ନେଇ ଆସିଛନ୍ତି ପରିବା, କାଙ୍କଡ଼, ବାଇଗଣ, ଭେଣ୍ଡି, ଆଳୁ, ଟମାଟର, ପିଆଜ, ଏମିତି କ'ଣ କ'ଣ ପରିବା ସବୁ ନେଇ ଆସିଛନ୍ତି। କାହିଁକିନା ଖରାପ ଟିକେ ହେଇଥିଲା କାଙ୍କଡ଼ ବୋଲି ବାପା କହିଲେ, ତାକୁ ତୁ ଶୀଘ୍ର ବ୍ୟାଗ୍ରୁ ବାହାର କରିକି ତାକୁ ଥୋଇଦେ, ନହେଲେ ବ୍ୟାଗ୍ରେ ରହିଲେ ପଚିଯିବ। ମୁଁ ସବୁ କ'ଣ କଲି, ତାକୁ ସାଇଜ୍ କରିକି ଥୋଇ ଦେଉଛି ଏଠି। ସେତେବେଳେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସେଠି ସଞ୍ଜ ବି ଦିଆହେବ। ପ୍ରଥମେ ଆଗ ବ୍ୟାଗ୍ରୁ ବାହାର କରି ନ ଥୋଇଲେ ପରିବା ନଷ୍ଟ ହେଇଯିବ, ଆଉ ତାପରେ ମୋତେ ବାବା ପାଟି କରିବେ। ସେଥିପାଇଁ ମୁଁ ବାପାଙ୍କ କଥା ମାନିକି ଆଗ ପରିବା ଗୁଡ଼ିକ ସାଇଜ୍ ସୁଜା କରି ଥୋଇ ଦେଉଛି। ତା ଭିତରେ ଝିଅ ଟ୍ୟୁସନ୍ ଆଜି ଛୁଟି, ଝିଅ ବି ଟ୍ୟୁସନ୍ ଯାଇନି। ତାପରେ ମୁଁ ତାଙ୍କ ଝିଅକୁ କହିଲି, "ଝିଅ, ତୁ ଟିକେ ସଞ୍ଜ ଦେଇଦେ।" ଝିଅ ତାର ସଞ୍ଜ ସାଡ଼ି ଦେଇଦେଲା। ଆଡ଼େ ମୁଁ ଏଠି ରାତି ଖାଇବାରେ ଭେଣ୍ଡି ଆଳୁ ଭାଜି ଦେଇଥିଲି ଆଉ ରୁଟି କରିଦେଇଥିଲି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କ ପାଖରେ ମୋର ଛୋଟିଆ ଅନୁରୋଧ। ଆସନ୍ତାକାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।